ଭୁବନେଶ୍ୱର ଅନ୍ତର୍ଗତ କେଶୁରା ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ଉତ୍ସବ ପାଳନ କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ କରାଯାଇଥିଲା। ନିଖିଳ ଉତ୍କଳ ଖୋର୍ଦ୍ଧା ଜିଲ୍ଲା ସଂକୀର୍ତ୍ତନ ମହାସଂଘ ଭୁବନେଶ୍ୱର ଅନ୍ତର୍ଭୁକ୍ତ ମା ଡାଲଖାଇ ଆଞ୍ଚଳିକ ସଂକୀର୍ତ୍ତନ ସଂଘ, ଲକ୍ଷ୍ମୀସାଗର, ଭୁବନେଶ୍ୱର ସହଯୋଗରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ଉତ୍ସବ ତା 24/11/2023 ତାରିଖ ଶୁକ୍ରବାର ଦିନ ପରିବେଷଣ କରାଯାଇ ଏହା ସକାଳ 6 ଘଟିକାଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ପରିବେଷଣ କରାଯାଇଥିଲା। ରାଜ୍ୟସ୍ତରୀୟ ସଂକୀର୍ତ୍ତନ ଉତ୍ସବ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ନିରାପତ୍ତା ଓ ଦକ୍ଷତା ବିକାଶ, ଭିନ୍ନକ୍ଷମ ସାଧାରଣ ଉଦ୍ୟୋଗ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ଓଡ଼ିଶା ଉଦ୍ଘାଟନ କରିଥିଲା ବେଳେ ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଶ୍ରୀଯୁକ୍ତ ଶ୍ରୀ ପ୍ରବୋଧ ରଥ, ଡାଲଖାଇ ଆଞ୍ଚଳିକ ସଂକୀର୍ତ୍ତନ ସଂଘର ସମ୍ପାଦକ ଶ୍ରୀଯୁକ୍ତ ହରିହର ପରିଡ଼ା, ସଭାପତି ଲିଙ୍ଗରାଜ ସାହୁ କର୍ମେ ବହୁଧାମ ଧାମରେ ପରିବେଷଣ କରାଯାଇଥିଲା।
ଆହା ମମ ପ୍ରାଣ ଗୌରାଙ୍ଗ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସର୍ବପ୍ରଥମେ ନଦିଆ ନବଦ୍ୱୀପରେ ଜଣେ ନାୟିକା ଆଉ ଜଣେ ନାୟିକାକୁ କହିଲା, ଲୋ ସଖୀ, ଆମ ଏଇ ନଦିଆ ନବଦ୍ୱୀପକୁ ଜଣେ ନୂଆ ଚାନ୍ଦ ଆବିର୍ଭାବ ହୋଇଛନ୍ତି। ସଖୀ ଜଣକ ଆଜି କହିବାକୁ ଗଲା କଣ? ସଖୀ, ନଦିଆରୁ ଉଇଁ ଆସେ ଦେଖ ହେ ପୂର୍ଣ୍ଣିମା ଚାନ୍ଦ। ସଖୀଟିଏ କହିଲା, ଲଳିତ, ଏ ଯୋଉ ନଦିଆ ନବଦ୍ୱୀପରୁ ଯୋଉ ପୂର୍ଣ୍ଣିମା ଚାନ୍ଦଟି ଆଜି ଉଇଁ ଆସୁଛି, ସେ ଆଜି କାହା ଭଳି ଶୋଭା ପାଉଛି? ସେ ସଂସାର ସାଗର ବକ୍ଷେ, ସଂସାର ଯେ ଆନନ୍ଦ। ସଂସାର ରୂପକ ସାଗର ମଧ୍ୟରେ କୁମୁଦ ଯେଉଁପରି ଆନନ୍ଦ ପାଉଛି, ସେହିପରି ନଦିଆ ନବଦ୍ୱୀପରେ ଗୌରାଙ୍ଗ ମହାପ୍ରଭୁ ସେହିପରି ଶୋଭା ପାଉଛନ୍ତି। ତାହେଲେ ଭକ୍ତମାନେ ସେଠି କରୁଛନ୍ତି କଣ? ଏ ଦଳ ଦଳ ହୋଇ ଭୃଙ୍ଗ ଆଉ ଲୋଡ଼ୁଛନ୍ତି ମକରନ୍ଦ।
Bureau report, the K News 10।